ଲୋକବାଦ୍ୟ ସହିତ ଜଡ଼ିତ ପଶ୍ଚିମ ଓଡିଶାର ଜନଜୀବନ। ଏ ଲୋକବାଦ୍ୟର ଏକ ସ୍ୱରବାଦ୍ୟ ହେଉଛି ମହୁରୀ। ମାତ୍ର ଆଜି ଏହି ମହୁରୀ ଧୀରେ ଧୀରେ ତାର ଆଦର ହରାଇ ବସୁଛି। ଏହି ସ୍ୱର ବାଦ୍ୟର ସୁରକ୍ଷା ପାଇଁ ଆଉ ଉତ୍ତରାଧିକାରୀ ସୃଷ୍ଟି ହେଉନାହାନ୍ତି। ନା ତାଙ୍କର ଭିକାରୀ ସୁନା, ବୟସ 59 ବର୍ଷ। ବରଗଡ଼ ଜିଲ୍ଲା ପଦ୍ମପୁର ଅନ୍ତର୍ଗତ ଦେଉଲି ତାଙ୍କ ଗାଁ। ପରିବାର କହିଲେ ସ୍ତ୍ରୀ ସହିତ 5 ସନ୍ତାନ। ବାହାଘରଠାରୁ ଆରମ୍ଭ କରି ଯାନିଯାତ୍ରା, ପର୍ବପର୍ବାଣୀ ତଥା ବିଭିନ୍ନ ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରେ ନାଁ ସାଉଁଟିଛନ୍ତି। ଗରିବ ପରିବାରର ହୋଇଥିବାରୁ ମାତ୍ର ସପ୍ତମ ଶ୍ରେଣୀ ପାଠପଢ଼ାରେ ଡୋରି ବାନ୍ଧିବା ସହିତ ତାଙ୍କ ବଡ଼ ଭାଇ ବିଦେଶୀଙ୍କ ପ୍ରେରଣାରେ ମାତ୍ର 12 ବର୍ଷ ବୟସରୁ ମହୁରୀ ବଜାଉଛନ୍ତି।
ବର୍ତ୍ତମାନ କିଛି ସାହାଯ୍ୟ ମିଳିଲେ ମୁଁ ଛୁଆମାନଙ୍କୁ ଘରେ ଥାଇକରି ଶିଖାଇ ପାରତି ସାର୍। ଭତ୍ତାରେ ମୋର ମେଣ୍ଟେନାନ୍ସ ନେବାର କାଁ କରି ମୋର ଦେହ ଗୋଟେ ଆଉ ଗୋଟେ ବଡ଼ ଜିନିଷଟେ ରହିଯାଇଛି, ଯେନ୍ଟାକି ମୋର ହାର୍ଟ ପ୍ରୋବ୍ଲେମ୍ ଅଛି 2002ରୁ, ସେଟା ଏବେ ବି ଚାଲିଛେ ମୋର ମେଡ଼ିସିନ।
ମାତ୍ର 44 ବର୍ଷର ହୋଇଥିବା ବେଳେ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ତାଙ୍କ ବାମ ଗୋଡ଼ ହରାଇବାକୁ ପଡ଼ିଥିଲା। ଏହା ସତ୍ତ୍ୱେ ସେ ମଧ୍ୟ ହାରି ନାହାନ୍ତି। ଅଚଳ ଶରୀରକୁ ନେଇ ରାଜ୍ୟ ତଥା ରାଜ୍ୟ ବାହାର ଦିଲ୍ଲୀ, ଆସାମ, ବେଙ୍ଗାଲୁରୁ, ଉତ୍ତରପ୍ରଦେଶ, ଚେନ୍ନାଇକୁ ଯାଇ ମହୁରୀ ବଜାଇଛନ୍ତି ଓ ପ୍ରଶଂସା ସାଉଁଟିଛନ୍ତି। ତେବେ ସରକାରୀ ସହାୟତା ମିଳିଲେ ଏହି କଳାକାର ଆଗାମୀ ପିଢ଼ିର ପିଲାମାନଙ୍କୁ ଘରେ ଘରେ ମହୁରୀ ତଥା ପଞ୍ଚବାଦ୍ୟର ଶିକ୍ଷା ଦେବା ପାଇଁ ଆଗ୍ରହୀ ବୋଲି କହିଛନ୍ତି ଭିକାରୀ। ସେପଟେ ଏହି ହଜିଯାଉଥିବା କଳାକାରଙ୍କ ପାଇଁ ସରକାର କିଛି ସାହାଯ୍ୟ କରିବା ଉଚିତ ବୋଲି ସାଧାରଣରେ ମତପ୍ରକାଶ ପାଇଛି।
ଭିକାରୀ ସୁନା ଯେନ୍ ସେ ମୋର୍ ସାଙ୍ଗେ ବହୁତଟି ପ୍ରୋଗ୍ରାମ୍ ଯାଇଛେ। ପ୍ରାୟ 1992 ସାଲୁ ସେ ମୋର୍ ସାଙ୍ଗେ ଜଡ଼ିତ ଏ। ଆଉ ତାର ହଠାତ୍ ବହୁତଟି ପ୍ରୋଗ୍ରାମ୍ ଭାରତରେ ପ୍ରାୟ ବହୁତ ଜାଗାକେ ମୋର୍ ସାଙ୍ଗେ ଯାଇଛେ, ଓଡ଼ିଶାରେ ବି ପ୍ରାୟ ଯାଇଛେ। ଆଉ ସେ ଗୋଟେ ବହୁତ ଡେଡିକେଟେଡ଼ ଆର୍ଟିଷ୍ଟ ଥିଲା ବୋଲିକି ତାକେ ମୁଇଁ ମୋର ଦଳରେ ବି ସେ ଇଣ୍ଟରେଷ୍ଟ ଥିଲା, ସେ ପଇସା ମତଲବିଆ ନି ଥାଇ। ସେ କେନ୍ତା କରି ହେତ୍କି ବେଲେ ସେ ଚାହୁଁଥିଲା ଯେ ମହୁରୀର ଶବ୍ଦ ଟିକେ ମଞ୍ଚରେ ବାଜୁ, ଇଏ କରୁ କରୁ ସେ ପହଲା ହେଇକିରି ସେ ବଜେଇଛେ ବି ମହୁରୀଟା ମଞ୍ଚରେ। ଆଉ ତାହାକେ ମୁଇଁ ଯେତେବେଲେ ଜାଣିଲି 2009ରେ ସେ ଯାଉଥିଲା, ଯେତେବେଳେ ହଠାତ୍ ତାର ଗୋଡ଼ ଫୁଲିଲା, ଇଏ ହେଲା, ଜାଣିଲି ମାନେ ଡକ୍ଟରକେ ଦେଖେଇ ଦୁଖା କରି ନେଇକିରି ତାପରେ ଟେଷ୍ଟ କରାଲୁ। ଟେଷ୍ଟ କରାଲୁ, ତାର ଗୋଡ଼ ମାନେ ଫୁଲିଲା। ଡକ୍ଟର ବୋଇଲେ କାଟବାକେ ପଡ଼ବା ଏଇଟା, ନହେଲେ କ୍ୟାନ୍ସର ହେଇଯିବା, କ୍ୟାନ୍ସର ଉପରକେ ଗଲାନ ବୋଇଲେ। ତ ଯାଇକିରି ପ୍ରକାଶ ତ୍ରିପାଠୀ ଆଜ୍ଞାଙ୍କୁ ଯାଇକିରି ମୁଇଁ ଜୁହାର ବିନତି କଲୁ। ଆଉ ତାପରେ ଇନୁ ସହୃଦୟ ବ୍ୟକ୍ତିମାନଙ୍କୁ 500, 1000, 700, 200, 100 ମାଗିକିରି ତାର ବରଗଡ଼ା ଗୋଡ଼ କଟା ହେଲା। ଆଉ ସେ ଯାହା ବି ହଉ ବାଞ୍ଚିଲା, ସେଥିର୍ଲାଗି ସେଦିନ ବଡ଼ ମାନେ ଖୁସି ମନ ଆଉ ଜୀବନରେ ନି ପାଏ ବୋଧହୁଏ ଯେ ସେ ଏବେ ମାନେ ବଞ୍ଚିଛେ। ଆଉ ମହୁରୀ ବି ସେ ବଜାଇ ବୋଲିକିରି ଆଶାଟେ ରଖିଛେ ଯେ ଷ୍ଟେଜ୍କେ ଯାଇଛେ, ତଥାପି ଗୋଟେ ଯୋଡ଼େ ଷ୍ଟେଜ୍ ମୋର୍ ସାଙ୍ଗେ ପରେ ବି ଯିମି ଦାଦା ବୋଲିକିରି କହିଲା ବେଲେ ତାରପରେ ଇହାଦେ ଆଉ ମାନେ ତାର ମାନେ ଟିକେ ଇଏ ନି ଲାଗ୍ବା ନିଜକେ ନିଜେ। ମୋତେ ବୋଇଲା, ଦାଦା, ମୁଇଁ କେନ୍ତାକରି ଛୁଆମାନଙ୍କୁ ଘରେ ଗୋଟେ ମହୁରୀ ଯେନ୍ତାକରି ଲୋପ ପାଇଯାଉଛେ, ଲୋପ ପାଇଗଲାନ, ଆଉ ଇଟା ବହୁତ କଡ଼ା ଇନଷ୍ଟ୍ରୁମେଣ୍ଟ, ବଜାବାଟା ବହୁତ ମୁସ୍କିଲ ହେ। ସବୁ ଇନଷ୍ଟ୍ରୁମେଣ୍ଟ ବଜେଇ ପାରବା ଜଣେ, କିନ୍ତୁ ମହୁରୀଟା ବହୁତ ତା ମାନେ ମୁସ୍କିଲ ଜିନିଷ ହେ। ଆଉ ଦିନେ ଦିନ ଏଇଟା ସିଓର ମାନେ ଲୋପ ପାଇଯିବା, ମାନେ ଯେନ୍ତା ମଡ଼ର୍ଣ୍ଣିଟି ପଲେଇ ଆଇଲାନ ମାନେ ସମାଜକେ, ୟଙ୍ଗ ମାସ୍କେ। ସେ ଚାହୁଁଛେ ଯେ ସେଟାକେ ଇଏ କରବା ଲାଗି ତାର୍ ପରାର ଅନ୍ତତଃ ତାର୍ ଜାତିର ଛୁଆମାନଙ୍କୁ ସେ ଶିଖାବା ଘରେ। ତାହାକେ ମୁହୁରି ଦରକାର, ତାହାକେ ଜାଗା ଦରକାର, ତାହାକେ ସେ ଛୁଆମାନଙ୍କୁ କିଛି କିଛି ଷ୍ଟାଇପେଣ୍ଡ ଦେବା ଲାଗି 50, 100 କି 200 ଲେଖା ମାସକ ଦେତା ବେଲେ ସେ ଛୁଆମାନେ ବେଲେ ଇଣ୍ଟରେଷ୍ଟେଡ଼ ଦେବେ ବୋଲି ସେଇଟା ବି କହୁଛି। 200 ଲେଖାର ଭତ୍ତା ଦେଲେ ବେଲେ ଛୁଆମାନେ ଶିଖତେ କେଁ ଦାଦା ବୋଲିକିରି ସେଇଟା ବି ମୋତେ ମାନେ ସଜେସନ୍ଟେ ଦେଇଛେ। ତ ମୁଇଁ ବୋଇଲି ସେଇଟା କହେମା ସରକାରକୁ, କାଁ ବୋଲବେ, ବିନତି କର୍ମା, ଯଦି ହଁ ବୋଲବେ ବୋଲେ ତୋର ଆଶା ସିଓର ତାମାନେ ପୂରଣ ହେବା ବୋଇଲି।
ବରଗଡ଼ ଜିଲ୍ଲା ପଦ୍ମପୁରରୁ ପ୍ରଦୀପ୍ତ କିଶୋରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।